ବନେଇ ନେବା ଆମେ ଆଜି ବହୁତ ସୁଆଦିଆ ମୁସୁମୁସିଆ ଜହ୍ନି ବରା, ଯାହା ପଖାଳ ଭାତ ସାଙ୍ଗକୁ ବେଷ୍ଟ ହେଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଜହ୍ନି, ଯାହାର ଦୁଇ ପାଖ ଏଣ୍ଡକୁ କାଟି ନେଲା ପରେ ମଝିରୁ ଖଣ୍ଡ କରି ନେଇଛି, ସୁବିଧା ହେଇଥାଏ ଚୋପା ଛଡ଼େଇ ୟାକୁ କାଟିବା ପାଇଁ। ଆଉ ତାପରେ ଆକୁ ଆମେ କାଟି ନେବା ଛୋଟ ଛୋଟ କରିକି। ଏଠି ମନେ ରଖିବେ, ଯେତେ ପତଳା ଆଉ ଛୋଟ ଛୋଟ କରିକି ଜହ୍ନିକୁ କାଟିଥିବେ, ସେତିକି ବଢ଼ିଆ ଆମର ଜହ୍ନି ବରା ସିଝିଥାଏ ଜଲ୍ଦି ଆଉ ବଢ଼ିଆ ମୁସୁମୁସିଆ ତିଆରି ହେଇଥାଏ। ତ ଛୋଟ ଛୋଟ ଜହ୍ନି କଟା ଗୁଡ଼ିକୁ ମୁଁ ପ୍ରଥମେ ଗୋଟେ ଥର ଧୋଇ ନେଉଛି। ଆଉ ତାପରେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ଅଧା ଚାମଚରୁ କମ୍ ଲୁଣ, ଯାହାକୁ ଆମେ ଭଲସେ ଗୋଳେଇ ନେବା। ଏମିତିଆ କରିନେବା ଦ୍ୱାରା କ'ଣ ହେଇଥାଏ ନା, ଜହ୍ନିରେ ଯେହେତୁ ଅଧିକା ପରିମାଣର ପାଣି ଅଂଶ ରହିଥାଏ, ସିଏ ବାହାରି ଯାଇଥାଏ ଆଉ ତା ସାଙ୍ଗକୁ ଜହ୍ନି ଆମର ବଢ଼ିଆ ପୁରା ନରମ ନରମ ହେଇଥାଏ। ତ ଏମିତିଆ ଗୋଳେଇକି ରଖିଦେବା ବାହାରେ କିଛି ସମୟ ପାଇଁ। ଆଉ 15ରୁ 20 ମିନିଟ୍ ପାଇଁ ରଖିନେଲା ପରେ ଦେଖିପାରୁଛନ୍ତି, ଜହ୍ନିରୁ ଆମର କେତେ ସାରା ପାଣି ବାହାରି ଯାଇଛି, ପୁରା ନରମ ନରମ ବି ହେଇଯାଇଛି। ତ ଏକ୍ସେସ୍ ପାଣି ଚାଲିଯିବା ପାଇଁ ଭଲସେ ଯେତିକି ପାରିବେ ଚିପୁଡ଼ି ନେବେ। ଆଉ ତାପରେ ଏଠି ମୁଁ ନେଇଗଲି ବେସନ। କେତିକି ଟୋଟାଲ୍ ୟୁଜ୍ ହେଲା ମୁଁ ଆପଣଙ୍କୁ ପରେ ଜଣେଇବି। ଯେତିକି ବେସନ ନେଇଥିବେ, ଚାଉଳ ଗୁଣ୍ଡ ତାର ଅଧାରୁ ଗୋଟେ ଚାମଚ ଏକ୍ସଟ୍ରା ନେଇଯିବେ। ତାହାଦ୍ୱାରା ଜହ୍ନି ବରା ଆମର ବଢ଼ିଆ କ୍ରିସ୍ପି ମୁସୁମୁସିଆ ତିଆରି ହେଇଥାଏ। ତା ସାଙ୍ଗକୁ ଦେଇଦେଲି ଅଧା ଚାମଚ ହଳଦୀ ଗୁଣ୍ଡ, ମିଟ୍ ମସଲା ଦେଇଛି ଅଧା ଚାମଚ, ବଢ଼ିଆ ବାସ୍ନା ଟେଷ୍ଟ ଆସିଥାଏ, କିମ୍ବା ଜାଗାରେ ଗରମ ମସଲା ଦେଇପାରିବେ। ତା ସାଙ୍ଗକୁ ଦେଇଦେବା ଢେର ସାରା ଚୁନ ଚୁନ କଟା ପିଆଜ। ଏଥିରେ ପିଆଜର ପରିମାଣ ଟିକେ ଅଧିକା ନେଇଥିଲେ ବଢ଼ିଆ କ୍ରଞ୍ଚି ଆଉ ମିଠା ମିଠା ଟେଷ୍ଟ ଲାଗିଥାଏ। ତା ସାଙ୍ଗକୁ ଛେଚିକି ଖଦରା କରି ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କାକୁ। ଆଉ ଏଠି ମୁଁ ନେଇଗଲି କଳା ଜିରା ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍। ତ ସବୁ ଜିନିଷକୁ ପ୍ରଥମେ ଭଲସେ ଗୋଳେଇ ନେଲା ପରେ ପୁରା ଭଲ ଭାବରେ ଚକଟି ଚକଟି ଗୋଳେଇ ନେବାର ଅଛି। ତାହାଦ୍ୱାରା କ'ଣ ହେବ ନା, ଜହ୍ନିରେ ଯେଉଁ ପାଣି ଅଂଶ ଆମର ଯାହା ରହିଲା, ସିଏ ବାହାରିକି ସବୁ ଜିନିଷ ଏକାଠି ବଢ଼ିଆ ସେ ଗୋଳେଇ ହେଇଯିବ। ତ ଏଠି ଦେଖନ୍ତୁ, ଏମିତିଆ ଯେତେବେଳେ ଟିକେ ଶୁଖା ଶୁଖା ଭଳିଆ ଥିବ, ଆପଣ ଏଥିରେ ଆରାମସେ ପକୁଡ଼ି ବନେଇ ପାରିବେ। ଯେହେତୁ ଏଠି ଆମେ ବରା ବନାଉଛନ୍ତି, ତ ପାଣି ଆମକୁ ଟିକେ ଦରକାର, କିନ୍ତୁ ତା ଆଗରୁ ଏଠି ମୁଁ ବେସନ ଟିକେ ଆଉ ଦେଇଦେଲି ଆଉ ତା ସାଙ୍ଗକୁ ଚାଉଳର ଗୁଣ୍ଡ। ତ ଟୋଟାଲ୍ ଏଠି ମୁଁ 3 ଚାମଚ ବେସନ ଆଉ 4 ଚାମଚ ଚାଉଳର ଗୁଣ୍ଡ ୟୁଜ୍ କରିଛି। ଆଉ ତା ସାଙ୍ଗକୁ ଗୋଟେ ଦୁଇ ଛିଟା ପାଣି ଦେଇଦେଉଛି କିମ୍ବା ଆବଶ୍ୟକ ଅନୁସାରେ। ଭଲସେ ସବୁକୁ ଗୋଳେଇ ନେଉଛି। ହାଲକା ଲୁଣ ମଧ୍ୟ ଏଠି ଦେଇଦେଉଛି, କେୟାରଫୁଲି ଆଡ଼୍ କରିବେ, କାରଣ ଜହ୍ନିକୁ ଆମେ ଯେତେବେଳେ ଗୋଳେଇଥିଲେ ପାଣି ବାହାରିବା ପାଇଁ ମଧ୍ୟ ଲୁଣ ଦେଇଥିଲେ। ତ ସବୁକୁ ବଢ଼ିଆ ସେ ଗୋଳେଇ ନେଇକି ଦେଖିପାରୁଛନ୍ତି, ଇଏ ଆମର ଯେମିତି ଟିକେ ଜୁକଜୁକିଆ ହେଇଥାଏ, ବିଲକୁଲ ଯେମିତି ହାଲକା ସେ ବରାକୁ ଆପଣ ସ୍ପ୍ରେଡ଼୍ କରିପାରିବେ, ଏଇଭଳିଆ ହିଁ କନସିଷ୍ଟାନ୍ସି ହେଇଯିବା ଦରକାର। ତ ଏଠି ମୁଁ ଗରମ ଥିବା ପ୍ୟାନ୍ରେ ଦେଇଦେଇଛି ସବୁଆଡ଼େ ସ୍ପ୍ରେଡ଼୍ କରିକି ସୋରିଷ ତେଲ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ଟିକେ ପତଳା କରିକି ଆପଣ ସ୍ପ୍ରେଡ଼୍ କରିନେବେ ବରାକୁ। ଯେତିକି ଟିକେ ଛୋଟ ଆଉ ତା ସାଙ୍ଗକୁ ପତଳା କରିଥିବେ, ବରା ଆପଣଙ୍କର ବଢ଼ିଆ ପୁରା ମୁସୁମୁସିଆ କ୍ରିସ୍ପି ତିଆରି ହେବ, ଜଲ୍ଦି ସିଝିଥାଏ ମଧ୍ୟ। ତ ଏଠି ଦେଖନ୍ତୁ, ଯେଉଁ ଜାଗାରେ ଆପଣ ବରାର ମିକ୍ସଚରକୁ ଦେଇକି ସ୍ପ୍ରେଡ଼୍ କରିବେ, ସେଇଠି ଏମିତି ସୋରିଷ ତେଲକୁ ଟିକେ ଢଳେଇକି ସ୍ପ୍ରେଡ଼୍ କରିନେବେ। ତାହାଦ୍ୱାରା ଆଉ ଲାଗି ରହିବନି, ଶୁଖା ଶୁଖା ହେବନି, ବଢ଼ିଆ ସେ ଆପଣ ବରାର ସେପ୍ ଦେଇପାରିବେ। ତ ଏମିତିଆ କରିକି ସବୁଗୁଡ଼ିକ ଦେଇଦେଲା ପରେ ଆରାମସେ ସିଝିଯିବା ପାଇଁ ଗୋଟେ ସାଇଡ଼୍ ଛାଡ଼ିଦେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। କିନ୍ତୁ ମନେ ରଖିବେ, ମଝିରେ ଗୋଟେ ଦୁଇ ମିନିଟ୍ ପରେ ଥରେ ତେଲକୁ ଆପଣ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ତାହାଦ୍ୱାରା ତଳ ଭାଗ ଆଉ ଲାଗି ରହିବନି ପ୍ୟାନ୍ରେ କିମ୍ବା ଯେଉଁ ଜାଗାରେ ବି କରୁଛନ୍ତି, ଆଉ ବଢ଼ିଆ ପୁରା କ୍ରିସ୍ପି ମୁସୁମୁସିଆ ହେବା ସାଙ୍ଗକୁ ବଢ଼ିଆ କଲର୍ ବି ଆସିବ। ତ କିଛି ମିନିଟ୍ ପରେ ଦେଖିବେ କେତେ ସୁନ୍ଦର ଭାବରେ ଏମିତିଆ ବ୍ରାଉନ୍ କଲର୍ ପୁରା ଆସିକି କ୍ରିସ୍ପି କ୍ରିସ୍ପି ବରା ହେଇଯାଇଥିବ। ତ ଅନ୍ୟ ଭାଗକୁ ମଧ୍ୟ ଆମେ ସିଝେଇ ନେବା, କିନ୍ତୁ ଏମିତିଆ ଉଲଟେଇଲା ମାନେ ବରାକୁ ଆପଣ ପାତିଆ ସାହାଯ୍ୟରେ ଚାପି ନେଉଥିବେ, ତାହାଦ୍ୱାରା ଫ୍ଲାଟ୍ ହେଇକି ରହିବ, ବଢ଼ିଆ କ୍ରିସ୍ପି ହେବ। ତା ସାଙ୍ଗରେ ମଧ୍ୟ ଦେଖନ୍ତୁ, ଏଠି ମୁଁ ନର୍ମାଲ୍ ତାୱାରେ ମଧ୍ୟ ଆକୁ ଭାଜି ନେଇଛି। କେତେ ସୁନ୍ଦର ଦେଖନ୍ତୁ, ଆହୁରି ବଢ଼ିଆ କ୍ରିସ୍ପି କ୍ରିସ୍ପି ବ୍ରାଉନ୍ ହେଇକି ଭାଜି ହେଇଛି। କିଛି ଭିଉଅର୍ କହିଥିଲେ ଯେ ନନଷ୍ଟିକ୍ରେ ନ କରିକି ଅନ୍ୟ ଜାଗାରେ ବି ହେଇପାରୁଛି କି ନାହିଁ ଜିନିଷ ଦେଖାନ୍ତୁ। ତ ସେଥିପାଇଁ ଏଠି ମୁଁ ଦୁଇଟି ଯାକ ଜାଗାରେ ଆପଣଙ୍କୁ ଦେଖାଉଛି।
ତ ଦେଖିପାରିଲେ ସବୁ ଜହ୍ନି ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଏଠି ଆମର ବଢ଼ିଆ ପୁରା ମୁସୁମୁସିଆ ବ୍ରାଉନ୍ ରଙ୍ଗରେ ହିଁ ତିଆରି ହେଇଯାଇଛି। ପ୍ୟାନ୍ରୁ କିମ୍ବା ତାୱାରୁ ଏମିତି କାଢ଼ିବେ ତ ଗରମ ଗରମ ଆକୁ ମଜା ନେବେ। ବଢ଼ିଆ ଉପର କ୍ରିସ୍ପି, ତା ସାଙ୍ଗକୁ ଭିତର ହାଲକା କ୍ରଞ୍ଚି, ମିଠା ମିଠା ଟେଷ୍ଟ ଆସୁଥାଏ। ଜହ୍ନି ଆଉ ପିଆଜ ତ ବହୁତ ବଢ଼ିଆ ଲାଗିଥାଏ। ଖାଲି ଏମିତି ଖାଇଯିବେ କିମ୍ବା ପଖାଳ ଭାତ ସାଙ୍ଗକୁ ତ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ଗରମ ଭାତ ସହିତ ଖାଇପାରିବେ। ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଜହ୍ନି ବରା ବନେଇବା ପାଇଁ ଏଇଠି ଆମକୁ ଦରକାର ଜହ୍ନି, ଯେଉଁଟାକି ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଯାଇଛି, ପୁରା ପତଳା ଚୁନ ଚୁନ କାଟିକି, ଆଉ ତା ସାଙ୍ଗକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଚୁନ ଚୁନ କଟା, ଦୁଇଟି କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ, 1 ଇଞ୍ଚ ଅଦା ସାଙ୍ଗକୁ 8-10 କୋଲା ରସୁଣ, ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ବେସନ, ଅରୁଆ ଚାଉଳର ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା କିମ୍ବା ଜାଗାରେ ନେଇଯିବେ ଗରମ ମସଲା, ଲୁଣ, ଆଉ ତା ସାଙ୍ଗକୁ ନେଇଯାଇଛି କଳା ଜିରା।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।